ଅନାସ୍ଥାରେ ବାଜି ମାରିଲା ବିଜୁ ଜନତା ଦଳ। ଗଞ୍ଜାମ ଜିଲ୍ଲା ବେଲଗୁଣ୍ଡା ବ୍ଲକରେ ଖାଲି ପଡ଼ିଥିବା ଅଧ୍ୟକ୍ଷ ପଦ ହାତେଇଛି ବିଜେଡି। ନୂଆ ଅଧ୍ୟକ୍ଷ ଭାବେ ନିର୍ବାଚିତ ହୋଇଛନ୍ତି ମମତା ଭୋଳ। ବିଜେପିର ଗୀତାଞ୍ଜଳି ବିଷୋୟୀଙ୍କୁ ମାତ୍ର ଗୋଟିଏ ଭୋଟ ବ୍ୟବଧାନରେ ହରାଇଛନ୍ତି ମମତା। ବେଲଗୁଣ୍ଠା ବ୍ଲକ ଅଧ୍ୟକ୍ଷ ପ୍ରଶାନ୍ତ ନାୟକଙ୍କ ମୃତ୍ୟୁ ପରେ ଦୀର୍ଘ 4 ମାସ ଧରି ଖାଲି ରହିଥିଲା। ନିର୍ବାଚନ କମିଶନଙ୍କ ନିର୍ଦ୍ଦେଶ କ୍ରମେ ସମସ୍ତ 17 ଜଣ ସମିତି ସଭ୍ୟଙ୍କ ଉପସ୍ଥିତିରେ ଗତ ଜାନୁଆରୀ 30 ତାରିଖ ଦିନ ନିର୍ବାଚନ ହୋଇଥିଲା, କିନ୍ତୁ ତତ୍କାଳ ହାଇକୋର୍ଟଙ୍କ ନିର୍ଦ୍ଦେଶ କ୍ରମେ ଫଳାଫଳକୁ ସ୍ଥଗିତ ରଖାଯାଇଥିଲା। ତେବେ ଗତ 20 ତାରିଖରେ ହାଇକୋର୍ଟଙ୍କ ନିର୍ଦ୍ଦେଶ କ୍ରମେ ଆଜି ଭୋଟ ଗଣତି କରାଯାଇଛି। ଜିଲ୍ଲା ପ୍ରଶାସନ ବେଲଗୁଣ୍ଠା ବ୍ଲକ ପରିସରରେ ବୁଗୁଡ଼ା ତହସିଲଦାର ତଥା ନିର୍ବାଚନ ଅଧିକାରୀଙ୍କ ଉପସ୍ଥିତିରେ ଗଣତି କରାଯାଇଥିଲା। 17 ଜଣ ସମିତି ସଭ୍ୟ ମଧ୍ୟରୁ 9 ଜଣ ମମତା ଭୋଳଙ୍କୁ ମତଦାନ କରିଥିବା ବେଳେ ଗୀତାଞ୍ଜଳି ବିଷୋୟୀଙ୍କୁ ମିଳିଥିଲା ମାତ୍ର 8ଟି ଭୋଟ। ଏଥିସହ ନିର୍ବାଚନ ଅଧିକାରୀ ମମତା ଭୋଳଙ୍କୁ ଅଧ୍ୟକ୍ଷ ପଦ ପାଇଁ ବିଜେତା ଘୋଷଣା କରିଛନ୍ତି।
ଆମର ବେଲଗୁଣ୍ଠା ବ୍ଲକ ଚେୟାରମ୍ୟାନ୍ ପାଇଁ ଇଲେକ୍ସନ୍ ହୋଇଥିଲା, କିନ୍ତୁ ଇଲେକ୍ସନ୍ ସରିବା ପରେ ହାଇକୋର୍ଟଙ୍କର ନିର୍ଦ୍ଦେଶ କ୍ରମେ ତାକୁ ସ୍ଥଗିତ ରଖାଯାଇଥିଲା ରିଜଲ୍ଟ ପାଇଁ। କିନ୍ତୁ ତାପରେ ମଧ୍ୟ ଆମେ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲୁ। ଧନ୍ୟବାଦ ଉଚ୍ଚ ନ୍ୟାୟାଳୟଙ୍କୁ ଯେ ତାଙ୍କର ନିର୍ଦ୍ଦେଶ କ୍ରମେ ପୁଣି ଥରେ ଆଜି ତାର ଫଳାଫଳ ଘୋଷଣା ହୋଇଛି।
ବେଲଗୁଣ୍ଠା ବ୍ଲକ ବିଜୁ ଜନତା ଦଳ ହାତରେ ଥିଲା, ବର୍ତ୍ତମାନ ବି ରହିଲା। ଏ ବିଜୟ ସମସ୍ତ ଜନସାଧାରଣଙ୍କର ବିଜୟ, ଧର୍ମର ବିଜୟ। ଆମର ସମସ୍ତ ସମିତି ସଭ୍ୟ, ସରପଞ୍ଚ ସମସ୍ତଙ୍କୁ ମୁଁ ଆନ୍ତରିକ ଧନ୍ୟବାଦ ଦେଉଛି। ସେମାନଙ୍କର ଯେଉଁ ଦଳ ପ୍ରତି ଯେଉଁ ଏକାଗ୍ରତା ମନ ଯେଉଁ ଆଉ ସହଯୋଗ, ନିଜକୁ ସେମାନେ ଯେଉଁ ଦୃଢ଼ ରଖିଛନ୍ତି, ତାଙ୍କୁ ମୁଁ ନିଶ୍ଚିତ ଭାବରେ ଆନ୍ତରିକ ବାରମ୍ବାର ଧନ୍ୟବାଦ ଦେବି। ଯେତେ ଧନ୍ୟବାଦ ଦେଲେ ବି, ଯେତେ ଶୁଭେଚ୍ଛା ଜଣାଇଲେ ବି କମ୍ ହେବ।
ଆଜି ଧର୍ମର ଜୟ ହୋଇଛି। ଆମେ ସ୍ନେହ ଆମେ ଦେବୁ ଆମର ବିଜୁ ଜନତା ଦଳର ପୂର୍ବତନ ମୁଖ୍ୟମନ୍ତ୍ରୀ, ବିଜୁ ଜନତା ଦଳର ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ଆଶୀର୍ବାଦ ଯୋଗୁଁ ଆଜି ମମତା ଭୋଳକୁ 9 ଗୋଟି ଭୋଟ ମିଳିଛି। ଆମେ ଦିଗ୍ବିଜୟ ହୋଇଛୁ, ଧର୍ମର ଜୟ ହୋଇଛି। ବ୍ୟାଲେଟ୍ ପେପରରେ ହେଇଥିବା ଯୋଗୁଁ ଭୋଟ ଆମେ ଦିଗ୍ବିଜୟ ହେଇଛୁ।